ତେଣୁ ଆପଣମାନଙ୍କ ସହଯୋଗ ପାଇଁ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ବି ସେ ସହଯୋଗ ଆମେ କାମନା କରୁଛୁ, କାରଣ ଇଲେକ୍ସନ୍ ପୂର୍ବରୁ ଏ ମଞ୍ଚର ଗୋଟିଏ ନାରା ଥିଲା, ଏ ସରକାର ବଦଳିବା ଦରକାର। କାରଣ ପୂର୍ବ ସରକାର ତାଙ୍କର ଏତେ ଘମଣ୍ଡ ବଢ଼ି ଯାଇଥିଲା, ସେ ସବୁବେଳେ କହୁଥିଲେ ଆମକୁ ଲୋକ ସମର୍ଥନ ଦେଇଛନ୍ତି। ଏ ଚିଟଫଣ୍ଡ ଆନ୍ଦୋଳନର ଯେତିକି ଆଲୋଚନାରେ ବସିଛୁ, ସବୁବେଳେ କୁହନ୍ତି ଆମକୁ ଲୋକ ଭୋଟ ଦେଉଛନ୍ତି। ଆପଣ ସିଚୁଏସନ୍ କ'ଣ ହେଲା, ତାଙ୍କ ସରକାର ରାତାରାତି ବଦଳିଗଲା, ସେ ଜାଣି ବି ପାରିଲେ ନାହିଁ। ଆଉ ଏ ସରକାର ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବି ମେନସନ୍ କରିଛନ୍ତି, 18 ମାସ ଭିତରେ ଆମେ ପଇସା ଫେରାଇବା ପ୍ରକ୍ରିୟା ଆରମ୍ଭ କରିବୁ। ଆଉ ତାଙ୍କ ସଭାପତି ଜୋସ୍ରେ ହେଉ ବି ସେ କହିଥିଲେ 24 ଘଣ୍ଟା ଭିତରେ ଆମେ ଆସିଲେ, ସରକାରକୁ ଆସିଲେ ପଇସା ଫେରାଇବା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତାଙ୍କର କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା ଏ ମଞ୍ଚ ଜାଣିପାରୁନାହିଁ। ଆମେ ବାରମ୍ବାର କହିଛୁ ଗଣମାଧ୍ୟମ ଆଗରେ, ତାଙ୍କୁ 12 ବର୍ଷ ସମୟ ଦେଇଥିଲୁ, ତାଙ୍କୁ 12 ମାସ ସମୟ ଦେବୁ। ଯେହେତୁ ଗୋଟେ ସରକାରକୁ ଆମେ 12 ମାସ ସମୟ ଦେଇଛେ ନା, ତାଙ୍କୁ 12 ମାସ ତ ସମୟ ଦେବୁ। କିନ୍ତୁ 12 ମାସ ପରେ ଆଉ ଏ ଜମାକାରୀଙ୍କର ଧୈର୍ଯ୍ୟ ଭଙ୍ଗ ନ ହେଉ। ଜମାକାରୀଙ୍କ ଆଜି ବିଜେପି ରାଜ୍ୟ ସଭାପତି କ'ଣ କିଛି ଦିନ ତଳେ ଗଣମାଧ୍ୟମରେ କହିଲେ କାଗଜପତ୍ର ପାଉନାହାନ୍ତି। ବିଜେପି ରାଜ୍ୟ ସଭାପତି କ'ଣ ଜାଣିନଥିଲେ ଯେଉଁ ଆମେ କମିଶନ ତିଆରି ହେଇଥିଲେ ସେଇଠି କାଗଜପତ୍ର ଖତ ଖାଇଯାଇଛି ବୋଲି? ଆଜି ଏକ୍ସକ୍ୟୁଜ୍ କାହା ପାଇଁ? ମୋର ତ ମନମୋହନ ଭାଇଙ୍କ ରିକ୍ୱେଷ୍ଟ ହେବ, ଏକ୍ସକ୍ୟୁଜ୍ ଆଉ ନିଅନ୍ତୁନି। ଆମେ ଏକ୍ସକ୍ୟୁଜ୍ ବହୁତ ଦେଖିଲୁଣି, ଆମ ଧୈର୍ଯ୍ୟ ପରୀକ୍ଷା ନିଅନ୍ତୁନି। କାଗଜପତ୍ର ଖୋଜିବାରେ ମଞ୍ଚ ସାହାଯ୍ୟ କରିବ, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବ। ଆଉ କାଗଜପତ୍ର ଖୋଜିବାର ଗୋଟେ ମାଧ୍ୟମ ହେଉଛି ତହସିଲ। ତାକୁ ଆମେ ଗାଁ ଗାଁ ଯାଇକି ତାଙ୍କ ସହିତ ବୁଲିକି କାମ କରିକି ଲୋକଙ୍କୁ ଜମାରାଶି ଫେରାଇବାରେ ସାହାଯ୍ୟ କରିବୁ। କିନ୍ତୁ ତାଙ୍କର ପୂର୍ବ ସରକାର ଭଳି, ମୁଁ ପୂର୍ବ ସରକାର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ନବୀନ ସରକାର ମୁଁ ସବୁ ଜମାକାରୀଙ୍କ ପଇସା ଫେରାଇବି, କିଛି କଲେନି, ଭୋଟ ନେଲେ। ଇଏ ଭାବୁଛନ୍ତି ଜମାକାରୀ ସେମିତି, କାରଣ ଗୋଟେ ଥର ଆମେ ଠକେଇର ଶିକାର ହେଇଛେ। ଯାହା ଛୁଆକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଆମକୁ ସାପ କାମୁଡ଼ି ସାରିଛି ଆଜ୍ଞା, ଆମେ ଠକେଇର ଶିକାର ହେଇଛୁ ଆଉ ଆଶ୍ୱାସନାର ବି ଶିକାର ହେଇସାରିଛୁ। ଆଉ ଆଶ୍ୱାସନ ଆମେ ଯାହା ଆଶା ଆଶ୍ୱାସନ ସେ ଦେଇଥିଲେ ତାକୁ ବି ସେ କରିନଥିଲେ। ତେଣୁ ଏ ସରକାରଙ୍କୁ ମୋ ଅନୁରୋଧ ରହିବ, ଆମ ଧୈର୍ଯ୍ୟ ପରୀକ୍ଷା ନିଅନ୍ତୁନି, ଯେତେ ଶୀଘ୍ର ପାରିବେ ଜମାକାରୀଙ୍କ ପଇସା ଫେରାଇବା ପ୍ରକ୍ରିୟା ଆରମ୍ଭ କରନ୍ତୁ। ସରକାର ଯାହା ଚାହିଁବେ ସେ ଟାସ୍କ ଫୋର୍ସ ଗଠନ କରିକି, ଯେଉଁଟାକି ମଞ୍ଚ ବର୍ତ୍ତମାନ ତାଙ୍କୁ ଦେଇଛି, ସଜେସନ୍ ଦେଇଛି, ସେ ଟାସ୍କ ଫୋର୍ସରେ ବି ଆମେ ସବୁ ସମାଜ ସଦସ୍ୟମାନେ ସମସ୍ତେ ତାଙ୍କ ସହିତ ମିଶିକି କାମ କରିକି ଏ ଜମାକାରୀଙ୍କ ପଇସା କିଭଳି ଶୀଘ୍ର ଫେରି ପାଇବେ ତାର ସମାଧାନ ରାସ୍ତା କରନ୍ତୁ।
ପୂର୍ବ ସରକାର କହିଥିଲେ ହ୍ୱାଇଟ୍ ପେପର ପବ୍ଲିଶ କରିବେ, ସେ କଲେନି। ଏ ସରକାର ମଧ୍ୟ କହିଥିଲେ ହ୍ୱାଇଟ୍ ପେପର ପବ୍ଲିଶ କରିବେ। ଏଇଟା ମୁଖ୍ୟମନ୍ତ୍ରୀ କହିଥିଲେ ହାଉସ୍ରେ, ଆସେମ୍ବଲି ମେମ୍ବରମାନଙ୍କର କ୍ୱେଶ୍ଚନର ରିପ୍ଲାଏ କରିବେ, ସେ କଥା କରିନାହାନ୍ତି। ଏବଂ କେନ୍ଦ୍ର ସରକାରୀ ସଂସ୍ଥା ଯେଉଁଗୁଡ଼ିକ ଜବତ କରିଥିଲେ ସେ ପ୍ରପର୍ଟି ଇମିଡ଼ିଏଟଲି ହ୍ୟାଣ୍ଡ ଓଭର କରିଦେବା ଦରକାର ହେଉଛି କର୍ପସ୍ ଫଣ୍ଡକୁ। କର୍ପସ୍ ଫଣ୍ଡକୁ ହ୍ୟାଣ୍ଡ ଓଭର କଲେ ସେଇ ସମ୍ପତ୍ତି ଡିସ୍ପୋଜ୍ ହେଇକି ହେବ। ଏବଂ ଡିସ୍ପୋଜାଲ୍ ସମ୍ପର୍କରେ ଅଡ଼ୁଆ କ'ଣ ଅଛି, ପୂର୍ବ ସରକାରକୁ ଆମେ ଆମ ଉଦ୍ବେଗ ପ୍ରକାଶ କରିଥିଲୁ ଯେ ତାକୁ ଡିଷ୍ଟ୍ରେସ୍ ସେଲ୍ କରାହେଉଛି। ଡିଷ୍ଟ୍ରେସ୍ ସେଲ୍ କ'ଣ? ପୂର୍ବରୁ 15 ମସିହା ପୂର୍ବରୁ ବେଞ୍ଚମାର୍କ ପ୍ରାଇସ୍ ନଥିଲା ପ୍ରପର୍ଟିର, ଲ୍ୟାଣ୍ଡେଡ଼ ପ୍ରପର୍ଟିର। 15 ମସିହା ପରେ ବେଞ୍ଚମାର୍କ ପ୍ରାଇସ୍ ଆସିଗଲାଣି। ପୂର୍ବରୁ ଷ୍ଟାମ୍ପ ଡ୍ୟୁଟି ଫାଙ୍କିବା ପାଇଁ ସେମାନେ ରିଏଲ୍ ଭ୍ୟାଲୁ ଠାରୁ ଖୁବ୍ କମ୍ ଭ୍ୟାଲୁରେ ରେଜିଷ୍ଟ୍ରି କରୁଥିଲେ। ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ହେଉଛି ପବ୍ଲିକ୍ ସେକ୍ଟରଟାକୁ ହାୟାର କଲେ ଏମାନେ କମ୍ପାନୀଟାକୁ, ସିଏ ଯେଉଁ ପ୍ରାଇସ୍ ଦେଉଛି, ବିଡ଼ିଂ ପ୍ରାଇସ୍, ସିଏ ହେଉଛି ଡିଷ୍ଟ୍ରେସ୍ ସେଲ୍କୁ ଏନକରେଜ୍ କରୁଛି। ଯଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ, ତାର ଦିଗପହଣ୍ଡି NAC ଅଞ୍ଚଳରେ 4.5 ଏକର ସମ୍ପତ୍ତି, ଯାହାକୁ ମାର୍କେଟ ଭ୍ୟାଲୁରେ ବିକ୍ରି କଲେ 20 କୋଟିରୁ କମ୍ ହେବନି, ତାକୁ ସେମାନେ ବିକ୍ରି କଲେ କେତେ? 35 ଲକ୍ଷ ଟଙ୍କାରେ। ତାମାନେ ଜମାକାରୀମାନଙ୍କୁ ଠକେଇକି ସେତେବେଳେ କମ୍ପାନୀ ନେଲେ, ଏବେ ସରକାର ତାକୁ ଠକେଇକି ନେଉଛନ୍ତି। ଏବଂ ଯେଉଁ ଡିସ୍ପୋଜ୍ଡ ପ୍ରପର୍ଟି ଅଛି ସରକାରଙ୍କ ପାଖରେ, ସରକାରଙ୍କ ପାଖରେ ଟଙ୍କା ଅଛି, ମହଜୁଦ ଅଛି, ସେ ଟଙ୍କା ମଧ୍ୟ ସରକାର ଦେଉନାହାନ୍ତି, ତାଙ୍କ ପାଖରେ ମହଜୁଦ ହେଇକି ଅଛି। ତେଣୁ ସରକାର ଗୋଟେ ପ୍ରତାରଣାର ସୌଦାଗର ହେବ। ଗୋଟେ ସରକାର ହେଲା ପରମାନେଣ୍ଟ ଇନଷ୍ଟିଟ୍ୟୁସନ୍, ଏ ଇନଷ୍ଟିଚ୍ୟୁସନଟା ଗୋଟେ ପ୍ରତାରଣାର ସୌଦାଗର ହେବ, ଏ କଥାଟାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆପଣ ନିଜେ ସ୍ୱୀକାର କରୁଛନ୍ତି, ରାଜ୍ୟ ସଭାପତି ଶାସକ ଦଳର, 40 ଲକ୍ଷ ଜମାକାରୀଙ୍କୁ ଆମେ ଦେବୁ, ଯିଏ ଯେତେ ଜମାକାରୀ ଆସିବେ ତାଙ୍କୁ ଦେବୁ, କିନ୍ତୁ ଜମାକାରୀଙ୍କୁ ଚିହ୍ନଟ କରିନାହାନ୍ତି। ତେଣୁ ଏସବୁ ୟା ପରେ ସାହାରା ସମ୍ପର୍କରେ ସୁପ୍ରିମକୋର୍ଟ ଅଲରେଡ଼ି ଏଡଜୁଡ଼ିକେଟ୍ କରିସାରିଛନ୍ତି, ଗୋଟେ କମିଶନ କରେଇଛନ୍ତି। ଆମେ ସେ କଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ କମିଶନକୁ ପ୍ରିଭେଲ୍ କରନ୍ତୁ, ଓଡ଼ିଶାରେ ତାର କ୍ୟାମ୍ପ କୋର୍ଟ କରେଇକି ଏଠିକା ଜମାକାରୀ ଯେଉଁମାନେ ଚାହୁଁଛନ୍ତି ହେଉଛି ତାଙ୍କ କ୍ଲେମ୍ କରିବା ପାଇଁ, ସେ କ୍ଲେମ୍ ଗୁଡ଼ିକ ସବମିଟ୍ କଲାବେଳେ ତା ସଫ୍ଟୱେର୍ ନେଉନାହିଁ, ତାକୁ ରିଡ୍ରେସ୍ କରନ୍ତୁ। ଯେଉଁ କମ୍ପାନୀ ଗୁଡ଼ିକର, ମୁଁ ଆପଣଙ୍କୁ ଆଉ ଥରେ ଦୋହରାଇ ଦେଉଛି, କଟକ କୋର୍ଟ 18ଟି କମ୍ପାନୀର ଜଜମେଣ୍ଟ କରିସାରିଛନ୍ତି, ବାଲେଶ୍ୱର କୋର୍ଟ 12ଟି କମ୍ପାନୀର ଜଜମେଣ୍ଟ କରିସାରିଛନ୍ତି, ବ୍ରହ୍ମପୁର କୋର୍ଟ 11ଟି କମ୍ପାନୀର ଜଜମେଣ୍ଟ କରିସାରିଛନ୍ତି, ସମ୍ବଲପୁର କୋର୍ଟ 6ଟି କମ୍ପାନୀର ଜଜମେଣ୍ଟ କରିସାରିଛନ୍ତି। ଏ ଜଜମେଣ୍ଟ ହେଇସାରିଥିବା କମ୍ପାନୀର ତା ଟଙ୍କା ମଧ୍ୟ ଫେରସ୍ତ କରାଯାଉନି, ତାର ମନି ଟ୍ରେଲ୍ ଫଲୋ କରାଯାଉନି, ତା ପ୍ରପର୍ଟି ଡିସ୍ପୋଜ୍ କରାଯାଉନି। ଜଜମେଣ୍ଟ କରିଛନ୍ତି, ସେ କମ୍ପାନୀକୁ ଅପରାଧୀ କରାର ଦେଇଛନ୍ତି ଏବଂ ତା ସମ୍ପତ୍ତି ଡିସ୍ପୋଜ୍ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ତାର ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ। ଆଉ ଗୋଟେ କଥା କହିଦେଉଛି, ଏମାନେ ଯେଉଁ କମିଶନ କମିଶନ କହୁଛନ୍ତି, ପୂର୍ବ ସରକାର କହୁଥିଲେ, ଏ ସରକାର କହୁଛନ୍ତି। ଗୋଟେ ନୋଟିଫିକେସନ୍ କରିଥିଲା ପୂର୍ବ ସରକାର ଯେ କ୍ଷୁଦ୍ର ଜମାକାରୀଙ୍କୁ ଦିଆଯିବ, କିନ୍ତୁ ଆଇନ କହୁଛି କ୍ଷୁଦ୍ର ବୃହତ କଥା ନାହିଁ ଆଇନରେ। ଆଇନ କହୁଛି ଜମାକାରୀ ଯିଏ ଅଛନ୍ତି ସମସ୍ତଙ୍କୁ ଦିଆଯିବ। ସେ କଥା ଅବଶ୍ୟ ବିଜେପି ସଭାପତି କହିଛନ୍ତି, ସବୁ ଜମାକାରୀଙ୍କୁ ଦିଆଯିବ। କିନ୍ତୁ ଦେବା କଥା କହିଲା ବେଳେ ଜମାକାରୀଙ୍କୁ ଚିହ୍ନଟ ନ କରିକି କୋର୍ଟ ରୋଜ୍ ଭ୍ୟାଲି ସମ୍ପର୍କରେ କହିଲେ, ଗୋଲ୍ଡେନ୍ ଲ୍ୟାଣ୍ଡ ସମ୍ପର୍କରେ କହିଲେ, ତହସିଲ ଏରିଆରେ ଜମାକାରୀ ଚିହ୍ନଟ ହେବ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ବର୍ଷ ବର୍ଷ ନେଇନେଲେ କମିଶନ, କିନ୍ତୁ ତହସିଲ ଜରିଆରେ ଗୋଲ୍ଡେନ୍ ଇଏ ରୋଜ୍ ଭ୍ୟାଲିର ଚିହ୍ନଟ ହେଲା ଓଡ଼ିଶା ସାରା ମାତ୍ର 20 ଦିନ ବ୍ୟବଧାନ ଭିତରେ 3,94,000 ଜମାକାରୀ ଚିହ୍ନଟ, ଯାଞ୍ଚ, ସେ କାମ ସରିଲା। ତେଣୁ ତହସିଲକୁ ଯଦି ଅଥରାଇଜ୍ କରାଯାଏ, ଆପଣମାନେ ଜାଣିଥିବେ ଯେତେ ପ୍ରକାରର କ୍ଷୟକ୍ଷତି ହେଉଛି ଦେଶରେ, ତହସିଲ ଡିଟରମିନ୍ କରେ କାହାର ମଲ୍ଟିଫେସେଟେଡ୍ ଲସ୍ର। ଇଏ ତ ସିଙ୍ଗଲ ଫେସେଟେଡ୍ ଲସ୍। ତ ଜମାକାରୀଙ୍କ ପାଖରେ ପ୍ରମାଣ ଅଛି ବା ତଥ୍ୟ ଅଛି, ତାକୁ ସେ ଉପସ୍ଥାପନ କରିବେ, ଟ୍ରେସ୍ ଆଉଟ୍ ହେଇଯିବ। ସରକାର ସେଇଟାକୁ ବାଇପାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଅନେଷ୍ଟଲି ଏ ସରକାରଙ୍କୁ ଇଏ କରୁଛୁ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତିର ସୌଦାଗର ହୁଅନ୍ତୁ ନାହିଁ, ଏ କଥା କହୁଛୁ। ଏବଂ ଜମାକାରୀମାନେ ଯେତେବେଳେ ରାଜରାସ୍ତାକୁ ବାହାରିବେ, ଆମେ ଗୋଟେ ସଂଗଠିତ ଉପାୟରେ ଗଣତାନ୍ତ୍ରିକ ମାଧ୍ୟମରେ ଆନ୍ଦୋଳନ କରି ଆସୁଛୁ ଏପର୍ଯ୍ୟନ୍ତ। ସରକାର ଯଦି ତାଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଜମାକାରୀମାନଙ୍କର ଆନ୍ଦୋଳନର ଯେଉଁ ଅବସ୍ଥା ସୃଷ୍ଟି ହେବ, ଯେଉଁ ରାଜନୈତିକ ଅବସ୍ଥା ସୃଷ୍ଟି ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ।